ପୋଷ୍ଟମାଷ୍ଟର ଟଙ୍କା ହଡପ କରିଥିବା ନେଇ ପୋଷ୍ଟ ଅଫିସ ଘେରିଲେ ଶତାଧିକ ମହିଳା, ଥାନାରେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପୋଷ୍ଟ ଅଫିସ ଘେରିଛନ୍ତି ଶତାଧିକ ମହିଳା ଜମାକାରୀ।
ନା ରାଜକୁମାରୀ ମହାକୁଡ଼। ମୁଁ ପଇସା ରଖୁଥିଲି ଆଉ ହ୍ୱାଇଟନର ମାରିକି ମୋର ଆକାଉଣ୍ଟରୁ ହଡ଼ପ ହେଇଛି ପଇସା।
କେତେ ଟଙ୍କା ହଡ଼ପ ହେଇଛି?
ଏଇଟା 2000 ଟଙ୍କା ବୋଧେ ହ୍ୱାଇଟନର ମାରା ହେଇଛି, ନେଇଯାଇଛନ୍ତି ଆଉ।
ଏବେ କ'ଣ କହୁଛନ୍ତି?
ଏବେ ଆସିଲା ବେଳକୁ କହୁଛନ୍ତି କି ଜାଣିନାହିଁ କିଛି ନାହିଁ, ତାଲା ବନ୍ଦ କରିଦେଇକରି କୁଆଡ଼େ ପଳେଇଛନ୍ତି, ଘରେ କେହି ନାହିଁ।
ମହାକୁଡ଼, ସ୍ୱାମୀ ହେଉଛି ପୂର୍ଣ୍ଣ ମହାକୁଡ଼। ତିନିଟା ବହି ମୋର, ତିନିଟା ବହି ଯୋଗୁରୁ ପୋଷ୍ଟମାଷ୍ଟର ଯାଇକିରି ଘରୁ ଆଣିଯାଇଛି। ମୁଇଁ ହେଉଛି ଚେକ୍ କରିବି, ବହିକେ ଆଣିବି, 4ଟା ସୁଦ୍ଧା ଦେବି। ଆଇଲା ବେଳେ ହେଉଛି ଧମକ ଦେଉଛି ଯେ ମୁଁ ତମ ଘରକୁ ଯାଇକିରି ବହି ଆଣିବି ବୋଲି। ଆଉ ତେଣୁକରି ସେଇଟା ମୋର ବହି ପାଇବା ଦରକାର ଆଜ୍ଞା, ସେଇଟା ବିଚାର କରିବେ। ଆଉ
ପଇସା?
ପଇସା ମୋର ଗୋଟେ 40,000 ଗୋଟେ, ଆଉ ଗୋଟେ 45,000। ମାସରେ ଗୋଟେ RD ଖୋଲା ହେଇଥିଲା, 500 ଲେଖା ଦିଆହେଉଥିଲା। ତିନିଟା ବହିରୁ ଗୋଟେ ବି ପାଇନାହିଁ।
ତାଙ୍କ ଘରକୁ ଆସିଲେ କ'ଣ କହୁଛନ୍ତି?
ଘରକୁ ପୁରା ଧମକ ଦେଉଛନ୍ତି, ମୁଁ ମୋତେ ବହି ଦେଇନାହିଁ ବୋଲିକିରି।
କ'ଣ ପ୍ରୁଫ୍?
ହେଉଛି ନା, ଯଦି ପ୍ରମାଣ ମାଗୁଛନ୍ତି, ବହିକା ତ ଆଣି ଯାଇଛନ୍ତି, ବହି କ'ଣ ଆମେ ଦେବୁ?
300ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଲକ୍ଷାଧିକ ଜମା ଟଙ୍କାକୁ ପୋଷ୍ଟମାଷ୍ଟର ଭୈରବ ଚନ୍ଦ୍ର ନାୟକ ହଡପ କରିଥିବା ଅଭିଯୋଗ ଆଣି ମହିଳାମାନେ ପୋଷ୍ଟ ଅଫିସକୁ ଘେରିଛନ୍ତି। ଅଭିଯୋଗ ଅନୁଯାୟୀ କଣ୍ଟିଆପଡ଼ା, ପୁରୁଣିଆ ଓ ବଲାଣିପଶି ଗ୍ରାମର ଶତାଧିକ ଜମାକାରୀ ପୋଷ୍ଟ ଅଫିସରେ ଫିକ୍ସ, PLI ଏବଂ ସୁକନ୍ୟା ଯୋଜନାରେ ଟଙ୍କା ଜମା କରିଥିଲେ। ହେଲେ ପୋଷ୍ଟମାଷ୍ଟର ତାଙ୍କ ଖାତାରେ ଟଙ୍କା ଜମା ନକରି ଟଙ୍କାକୁ ହଡପ କରିଥିବା ସହିତ ଜମାକାରୀଙ୍କ ପାସବୁକ୍କୁ ମଧ୍ୟ ପୋଷ୍ଟମାଷ୍ଟର ଦେଉନଥିବା ଅଭିଯୋଗ ଆଣିଛନ୍ତି ଜମାକାରୀ।
କ'ଣ ହେଇଛି?
ଯମୁନା ନାୟକ, କଣ୍ଟିଆପଡ଼ା ପୋଷ୍ଟାଲରେ ସାର୍ ପଇସା ରଖିଥିଲୁ। ଆଉ ପଇସା 6 ମାସ 7 ମାସ ହେଲାଣି ବହି ନାହିଁ। ଆଉ ଆମ ପାଖରେ ତ କିଛି ପ୍ରୁଫ୍ ନାହିଁ। ରେଜିଷ୍ଟର ଖାତା ଗଲା କୁଆଡ଼େ? ରେଜିଷ୍ଟର ଖାତାରେ ତ ପ୍ରୁଫ୍ଟା ଥିବ ନା। ରେଜିଷ୍ଟର ଖାତାର ନମ୍ବର ମାଗିକି କହିଲା ବେଳକୁ ସେମାନେ ଆଜି ଆଜି କାଲି କାଲି ଠକି ଚାଲିଛନ୍ତି। 6-7 ମାସ ହେଲାଣି, ଦୌଡ଼ି ଦୌଡ଼ି ଆମେ ଥକି ଗଲୁଣି। କ'ଣ କରିବୁ ସାର୍ ଏବେ? ତାହେଲେ ମରିବୁ। ଆମ ଛୁଆ ପିଲା ଭବିଷ୍ୟତ ପାଇଁ ଆମେ ରଖିଥିଲୁ, ତାହେଲେ ଛୁଆ ପିଲା ଆମର କ'ଣ ହେବେ? ଯଦି ପଇସା ପାଇବୁ, ନହେଲେ ମାରିବୁ, ନହେଲେ ମରିବୁ। ଆମର ଗୋଟେ ଜିଦ୍, ଆମେ ଖଟିକିରି ରଖିଥିଲୁ। ଆମେ କେଉଁ ଚାକିରି ବାକିରି ନାହିଁ, ନିଜେ ଖଟିକିରି ଖରାରେ ରଖିଥିଲୁ ପଇସା। ଏବେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିଥିଲୁ। ଗଭର୍ଣ୍ଣମେଣ୍ଟ ଏଟା ପୋଷ୍ଟଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଧୋକା ଦେବ, ତାହେଲେ ଆମେ କ'ଣ କରିବୁ? ଆମ ପାଖରେ ପ୍ରୁଫ୍ ନାହିଁ, ଆମ ପାଖରେ କିଛି ପ୍ରୁଫ୍ ନାହିଁ। ତାହେଲେ ସିଏ ଏତେ ଦିନ ଠକି ଠକି ଚାଲିଥିଲା, ଅଫିସ ଆଡ଼ୁ ଯାଞ୍ଚ କଲେ ନାହିଁ କ'ଣ ପାଇଁ ଆସିକିରି? ସିଏ କ'ଣ କରୁଛି କ'ଣ ନାହିଁ, ଅଫିସ ଆଡ଼ୁ କ'ଣ ପାଇଁ ଯାଞ୍ଚ କଲେ ନାହିଁ? ଆମର ହିଁ କେବଳ ଭୁଲ, ତାଙ୍କର କିଛି ଭୁଲ ନାହିଁ ଗଭର୍ଣ୍ଣମେଣ୍ଟର। ସେମାନେ ଅଫିସର ମାନେ କ'ଣ କରୁଥିଲେ ଆସିକି? ସିଏ କ'ଣ ଭୁଲ କରୁଛି କ'ଣ ନାହିଁ, ସେମାନେ ଦେଖିଲେ ନାହିଁ କ'ଣ ପାଇଁ? ତାଙ୍କର କିଛି ଭୁଲ ନାହିଁ, ଅଫିସର ହେଇଛନ୍ତି କ'ଣ ପାଇଁ? ତାହେଲେ ମାସକୁ ମାସ ତ ଆସିକିରି ସେମାନେ ଯାଞ୍ଚ କରିଥାନ୍ତେ, ସିଏ ପଇସା ଖାଉଛି କି ନେଇକି ଡିପୋଜିଟ୍ କରୁଛି ବୋଲି।
ପାସବୁକ୍ ମାଗିଲେ ପୋଷ୍ଟମାଷ୍ଟର ଭୈରବ ଚନ୍ଦ୍ର ନାୟକ ଗାଳିଗୁଲଜ କରୁଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆଜି ମହିଳାମାନେ ଜିଲ୍ଲାପାଳ ଏବଂ ପୋଷ୍ଟ ଅଫିସ ଜିଲ୍ଲା ସୁପରିଟେଣ୍ଡେଣ୍ଟ ପରେ ତୁରୁମୁଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅନ୍ୟପକ୍ଷରେ ପୋଷ୍ଟମାଷ୍ଟର ମୋତେ କୌଣସି ପାସବୁକ୍ କେହି ଦେଇନାହାନ୍ତି ବୋଲି ସିଧା ସିଧା ମନା କରିବା ସହିତ ମୋତେ ମିଥ୍ୟା ଆରୋପ ଲଗାଯାଉଛି ବୋଲି କହିଛନ୍ତି। ତେବେ ଏହା ଉପରେ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ନ୍ୟାୟ ବିଚାର ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତୁରନ୍ତ ତଦନ୍ତ କରି ଆମ ଟଙ୍କା ଆଉ ପାସବୁକ୍ ଫେରାଇବା ପାଇଁ ଦାବି କରିଥିଲେ।
ମୋ ଘର ହେଲା ଆଜ୍ଞା କଣ୍ଟିଆପଡ଼ା, ମୋ ନାଁଟା ହେଲା କୁନ୍ତଳା ବେହେରା। ଆଉ ଏଠି ତ ରଖୁଥିନୁ ଆମେ ଭଗବାନ ନାୟକ ଠାଣୁ ପଇସା ରଖୁଥିନୁ। 6000 ଟଙ୍କା ଥିଲା, 4000 ଅଛି। ସେ ପଇସା ଆଜ୍ଞା ମୁଁ ଆଜି ଉଠେଇତେ ଆସିଛି, ଆଉ ଦେଖିଲା ବେଳକୁ ସେ ଲୋକ ଚାବି ଦେଇକିରି କୁଆଡ଼େ ଫେରାର ହେଇଯାଇଛନ୍ତି।
ଆଉ
ଆଉ ଗରିବ ଦୁଃଖୀ ସବୁ ଚୌକା ଖୁଡ଼ି ଖୁଡ଼ି ଏତେ ବଡ଼ ଖରା ବର୍ଷାରେ ଭିଜି ତିନ୍ତି ସବୁ ପଇସା ପତ୍ର ରଖିଛନ୍ତି। କିଏ ମା ମରିବେ କି କିଏ ଝିଅ ବାହାଘର କରିବେ କି କିଏ ପୁଅ ବାହାଘର କରିବେ, ଏଇଭଳି ଖଟି ନଟିକି ପଇସା ସବୁ ରଖିଥିଲେ। ସେ ପଇସା ପତ୍ର ରଖି ଯେତିକି ମା ମାନେ ଏଠି ଅତି କମ୍ 500 ଖଣ୍ଡେ ମା ମାନେ ଅଛନ୍ତି, ସେ ପଇସା ପତ୍ର ଲାଗି ଆସିଛନ୍ତି ଆଜ୍ଞା।
ଅବନୀ କୁମାର ମାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।